ରେ ପଦ୍ମପତ୍ର ପାଣି ଟଳମଳ ଢାଉକରା ପିଲା କିଆରେ, ଏତେ ଦିନ ମୋର ହାବୁଡ଼େ ପଡ଼ିଛୁ।
କଣ କରିବୁ?
ପାଣି କାଢିଦେବି ଠିଆରେ।
ହଇରେ।
କଣ ହେଲେ ରେ?
ହଇରେ, ତତେ ନଜିଆ ସରମ ନାଇଁ ରେ? ସେ ମାଇ ପିଲାଟା ହେଇକି ତୋର ପାଣି କାଢେ ବୋଲି ତୁ ହେଲେ କାଢୁନୁ ତାର ପାଣି।
ଚଣ୍ଡାଳ ପିଲା।
ଆଉ ତାର ତା ସିଏ କାଢିଦେବି କହୁଛି।
କଣ ତୁ ବୁଝିଲୁ ରେ?
ପାଣି କାଢିଦେବି କହୁଛି।
ଆରେ ମୂର୍ଖ ପିଲା, ସିଏ ପାଣି ବାହାର କରିବ କଣ, ତୁ କଣ ପାଣି ବାହାର କରିବୁ ରେ?
ହଁ।
ନାଚିଲା ଆପେ ଆପେ ଝାଳ ଯାକ ଦେହରୁ ବୋହି ଯାଉଛି।
ଓ, ସେଥିପାଇଁ ସେ କହୁଛି ପାଣି କାଢିଦେବିନି।
ଆଉ ବୁଝିପାରୁନୁ?
ତମର କୁହଟା ବଡ।
ରେ ସୁଭଦ୍ରା ହେ, ଆରେ ତମେ ମୋର ଭଉଣୀ ହେବ।
ଭଉଣୀ?
ହଁ।
ଭଉଣୀ?
ହଁ।
ଏ କଖାରୁ କାଟିଲି ଚେକି ଚେକି କଲି, ମଝି ଗଡ଼ି କଲି ରାଇତା। କଖାରୁ କାଟିଲି ଚେକି ଚେକି କଲି, ମଝି ଗଡ଼ି କଲି ରାଇତା।
ଆଚ୍ଛା।
କେବର ଯୁଗରେ ମାଉସୀ ପୁଅ ନା, ଏବେ ହବୁ ମୋ ଘଇତା।
ଛି ଲକ୍ଷଣ। ଆରେ ଏପରି କଦର୍ଯ୍ୟ ବାକ୍ୟ କହିବାକୁ ତୋର ମୁଖ୍ୟ ଲଜ୍ଜା ନାହିଁ?
ଏ କସ କଇଟ ବେଲରେ ଖଟ ମଚ ମଚେଇଲା, କସ କଇଠ ବେଲରେ ଖଟ ମଚ ମଚେଇଲା। ହେତି ଉଠ ଉଠ ଅର୍ଜୁନ ପ୍ରାଣନାଥ।
ହେଲା?
ଜଙ୍ଘ ବଥେଇଲା ରେ।
ଏଇ! ଲଜ୍ଜା ସରମ ଟିକେ ରଖରେ।
କି ଆମେ କେତେଟା ପିନ୍ଧିଛି ଦେଖିଛୁ ନା?
ଲଜ୍ଜା ଭଳିଆ କାହିଁକି ହଉଛ? ହଁ।
କେତେଟା ପିନ୍ଧିଛି?
ଆରେ ତମେ ପିନ୍ଧିଛ ବୋଲି ସମସ୍ତେ ଦେଖୁଛନ୍ତି।
ଏ ଚିଙ୍ଗିଡ଼ି ଭାଜିଲି ଶିକାର ରଖିଲି, ବିଲେଇ ଖାଇଲା ନାହିଁ। ଏ ଚିଙ୍ଗିଡ଼ି ଭାଜିଲି ଶିକାର ରଖିଲି, ବିଲେଇ ଖାଇବା ପାଇଁ। ହଟି କାଲି 9ଟା ରାତିରେ ଆଗା ପଛରେ ପଡ଼ି ତାକୁ ମାଇପ କରିବା ପାଇଁ।
ଏପଟକୁ ଆ। ଆରେ ମୁଁ ଗୋଡଉଛି ପଛରେ।
ଆସୁନା।
ହଁ, ବସ।
ଆସ। ଏ କହୁନା। ଏ କୁହ। ଆସୁନା, ଆସ।
ଆରେ ଏଠିକି ଆସି କହିବୁ? କିଛି ମୂର୍ଖ ପିଲା, ଆରେ ଲଜ୍ଜା ଶରମ ତମ ପାଖରେ ନାହିଁ।
ହଁ ରେ ପଣ୍ଡିତ।
ରେ ସୁଭଦ୍ରା ହେ, ଆଗ ସୁଭଦ୍ରା ସ୍ତ୍ରୀ ଜନ୍ମ ପାଇଁ କେତେ ଭିକ୍ଷା ମାଗ ତ ହେ। ଆଗ ସୁଭଦ୍ରା ସ୍ତ୍ରୀ ଜନ୍ମ ପାଇଁ କେତେ ଭିକ୍ଷା ମାଗ ତ ହେ। ଆରେ ସୂର୍ପଣଖାନାରେ ବୃତ୍ତି ଭିକ୍ଷା ମାଗେ ପ୍ରାଣ ଯାଇଛି ବିନାଶୀ। ସୂର୍ପଣଖାର ପରେ, ସୂର୍ପଣଖାର ପରେ ନାସା କାନ କାଟିବି ତ ହରଲ ସୂର୍ପଣଖାର ପରେ। ଏଇ ଯଦୁବଂଶୀ କୁଳକଣ୍ଟକୀ ସୁଭଦ୍ରା ହେ। ହଁ। ଖାଇଦେ ରେ ପୁଅ, ଖାଇଦେ। ଆରେ ମୋ ପାର୍ଶ୍ୱରୁ ଦୂର ହେବ କି ନାହିଁ?
କୁହରେ ଫୁଟିଲା ଛତୁ, କୁହରେ ଫୁଟିଲା ଛତୁ, ତମର ପଦକୁ ମୋର ପଦ, ତୋ ପାଟିରେ କୁକୁର ମୁତୁ।
ଛି, ଛି, ଛି।
ସପୋର୍ଟର ଅଛୁ କିରେ?
ଓ।
ଏ ଲକ୍ଷଣୀ, ଆଜ ସ୍ତ୍ରୀ କୂଳ ଜନ୍ମ ହୋଇଛ, ଲଜ୍ଜା ସରମ ତ ଟିକେ ରଖ।
ନାଇଁ।
ନାହିଁ?
ନା।
କେଡ଼େ ଗେଲେରେ କହିଛ ନାହିଁ। ଆଲୋ, ସ୍ତ୍ରୀ କୂଳେ ଯତ ଲଜ୍ଜା ନାହିଁ, ଚିତ୍ତ ସରମକୁ ଦେଲୁ ଛାଡ଼ି। ସ୍ତ୍ରୀ କୂଳେ ଯତ ଲଜ୍ଜା ନାହିଁ, ଚିତ୍ତ ସରମକୁ ଦେଲୁ।
ଆଜି ବି ରହିଛି। ମୁଁ କି ଜାଣିଛି, ମୁଁ କି ଜାଣିଛି, ଭଲ ପାଇଥିଲେ ଭୁଲିବାକୁ ହୁଏନି, ଭୁଲିବାକୁ ହୁଏନି, ଭୁଲିବାକୁ ହୁଏନି, ଭୁଲିବାକୁ ହୁଏନି।
ସେଇଥିପାଇଁ କହିଛି, ଭଲ ପାଇବନି କାହିଁକି ଏ ଦୁନିଆରେ ଅସୀମ ମମତା ଦେଇ। ଏ ଭଲ ପାଇବାଟା ଏତେ ଯେ ଯନ୍ତ୍ରଣା।
ଲଢ଼େଇ ହବ, ଅଲବତ ହବ।
ଶିବ ଭାଙ୍ଗିଦେଲା ଶିବ ପେଣ୍ଡାଲ।
ଭାଙ୍ଗିଦେଲ ଶିବ ପେଣ୍ଡାଲ।
ଭାଙ୍ଗିବରେ କଣ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡାଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡାଲ, ଶିବ ପେଣ୍ଡାଲ, ଶିବ ପେଣ୍ଡାଲ।
ଶିବ ଲଢ଼େଇ ହବ, ଅଲବତ ହବ।
ଆକାଶ ବେହେରା କୋଉଠି ଅଛ? ଓଙ୍କାର, ଆକାଶ ଅଡାଣି ବାଡ଼ ଆଉ ଟିକେ, ଆଉ ଗୋଟେ।
ହଉ, ବାଇଟା ଛାଡ଼ିଦେ, ଛାଡ଼ିଦେ।
ପୁଞ୍ଜି ବାହୁଛି ନା ନାଇଁ?
ଲକ୍ଷ୍ମୀ,
ହେ ନୀଳକ୍ଷରା,
ଆରେ ଗୋଟିଏ ଅବଳା ନାରୀ ଗୋଟେ ଯୁବା ପୁରୁଷ ପାଖକୁ ଆସିଲେ ତାକୁ କଣ କୁହାଯିବ ଜାଣିଛ?
ଆରେ କଣ?
କଣ କୁହାଯିବ ଜାଣିନ?
ନା।
ଆଲୋ ପର ପୁରୁଷର ବେଶ୍ୟା ନାଳେ, ପର ପୁରୁଷର ପ୍ରୀତି ନାଳେ ସାରା ବେଶ୍ୟାରେ ଯାଉଛୁ ପଡି। କଥା କହୁଛେ ତୋର, କଥା କହୁଛେ ତୋର, ଆଜି କୋଳି ମୋଡ଼ି ଦେବି ତୋର ଲୋ, କଥା କହୁଛେ ତୋର। ଏ ଯଦୁବଂଶୀ କୁଳ କଣ୍ଟକୀ ସୁଭଦ୍ରା ହେ, ଆଲ ଭଗ୍ନି ହେବ ତୋହି ନ ହରିବି ଚିତେ, କଥାକୁ ଦେଇଛି ଏଡ଼େ। ଭଗ୍ନି ହେବ ତୋହି ନ ହରିବି ଚିତେ, କଥାକୁ ଦେଇଛି ଏଡ଼େ। ଲକ୍ଷ୍ମୀ, ଆଲ ଭଗ୍ନି ହେବ ତୋହି ନ ହରିବି ଚିତେ, କଥାକୁ ଦେଇଛି ଏଡ଼ି। ଶିବ ରାମଙ୍କ ଗିର, ଶିବ ରାମଙ୍କ ଗିର ଶୁଣି ପାଶୁ ହୋଇଯାଅ ଅନ୍ତରଲ, ଶିବ ରାମଙ୍କ ଗିର। ରକ୍ଷକ, ଆରେ ଉଗ୍ରସେନ ରାଜାଙ୍କର ହଉଛି ତିନି ଗୋଟି କନ୍ୟା, ଦେବକୀ, ଦେବକୀ ଏବଂ କୁନ୍ତି।
ତିନି ଗୋଟି କନ୍ୟା ଦେବକୀ, ଦୈବକୀ, କୁନ୍ତି।
ଦେବକୀ ଗର୍ଭରୁ କୃଷ୍ଣ ବଳରାମ ଜନ୍ମ ହେଲେ।
ଦେବକୀଙ୍କ ଗର୍ଭରୁ କୃଷ୍ଣ ବଳଭଦ୍ର ଜନ୍ମ ଗ୍ରହଣ କରିଛନ୍ତି।
ଦେବକୀ ଗର୍ଭରୁ ଶଲ୍ୟ ଏବଂ ଶିଶୁପାଳ ଜନ୍ମ ହୋଇଛନ୍ତି।
ଦୈବକୀଙ୍କ ଗର୍ଭରୁ ଶଲ୍ୟ ଏବଂ ଶିଶୁପାଳ।
କୁନ୍ତିକା ଗର୍ଭରୁ ଆମେ ପାଞ୍ଚ ଭାଇ ଜନ୍ମ ହୋଇଅଛୁ।
କିଏ ସେ?
ଏଇ ଲେଖାରେ କିଏ ସେ?
ମାଷ୍ଟର, କୁନ୍ତିଙ୍କ ଗର୍ଭରୁ ଆଙ୍କେ ପାଞ୍ଚ ଭାଇ ଜନ୍ମ ଲାଭ କରିଛନ୍ତି।
ଗୋଟେ ଥରକରେ।
ଗୋଟେ ଥରକରେ କିଏ? ନକୁଳ ଏବଂ ସହଦେବ।
ହଁ, ସହଦେବ। ପ୍ରକୃତରେ ଆପଣଙ୍କର ପାଞ୍ଚ ଭାଇ?
ହଁ।
ହଁ,
ହଁ,
ହେଲେ ଗୋଟେ ବାପର ପୁଅ ସବୁ।
ହଁ। କଣ ହେଲା କି? ତୁ କଣ କୁଣ୍ଡେଇ ପକଉଛୁ ରେ?
ମହାପ୍ରଭୁ, ହେଲେ ଏଇ ଲେଖାରେ ସୁଭଦ୍ରା ତୁମର କଣ ହେବେ?
ହଁ, ଆରେ ବଡ ମା ଝିଅ, ମୁଁ ମାଉସୀ ପୁଅ।
ତୁମେ ହେଲ ମାଉସୀ ପୁଅ, ସେ ହେଲେ ବଡ ମା ଝିଅ।
ଏହିପରି ଲେଖାରେ ମୋର ଭଉଣୀ ହଉଛନ୍ତି।
ନାଇଁ ନାଇଁ, ଭାଇ ଭଉଣୀ ବୋଲି ତ ତମେ କହିବାର ଥିଲା।
ହଁ।
ସେ ବେଶ୍ୟା କଳଙ୍କିନୀ ଏତେ କଥା ମୋ ପିଲା କହିବାକୁ କଣ ଆବଶ୍ୟକ ଥିଲା?
ବେଳ ଥାଉଣୁ କହିଥାନ୍ତ ରାତି 12ଟାରେ ଗୋଟେ।
ହେ ହଁ,
ଏବେ ତ ପାହାନ୍ତେ
ମା, ଏ
ଯେତେ ଯାହା କହିଲେ ମଧ୍ୟ ସେ ମୋର କଥା ଶୁଣୁନାହାନ୍ତି, ତେଣୁକରି ଧିକାର ବଚନ କହିବା ପାଇଁ ମୁଁ ବାଧ୍ୟ ହଉଛି। ଆରେ ମୋତେ ଆବଶ୍ୟକ ନାହିଁ କହିଲି ନା।
ନାଇଁ ନାଇଁ, ଆପଣ ହେଲେ ନିଷ୍କଳଙ୍କ ବଂଶର ପିଲା।
ଆରେ ଭାଇ ଭଉଣୀ ସହିତ ହଁ,
ଆପଣଙ୍କ ଘରେ ତ କୁଣ୍ଢି କୁଣ୍ଢି ଡୋଲି ଡୋଲି ଭର୍ତ୍ତି ହେଇଛି।
ଏ ସମବଂଶରେ ଜାତ, ଆମେ ନିଷ୍କଳଙ୍କ ବଂଶରେ ଜାତ।
ତୋ ମା ବେଶିଆ। ହଁ,
ହଁ,
ପୁରାପୁରି।
ତୋ ବଡ ଭାଇ କା, ତୋ ବଡ ଭାଇ କା ପୁଅ?
ଟିକେ ବି କଳଙ୍କିତ ନାହିଁ। କା ପୁଅ?
କା ପୁଅ?
ବାପାର ପୁଅ।
କୋଉ ବାପାର?
ଏଇ କେତେ?
ଆପଣଙ୍କର ବାପା ହେଲେ ତ ପଣ୍ଡୁ।
ହଁ,
ହଁ, ଧର୍ମରାଜ ଯୁଧିଷ୍ଠିର ବୋଲି କାହିଁକି କୁହାଗଲା ଆପଣଙ୍କ ଭାଇକି?
ଆଉ କଣ
ଧର୍ମରାଜ ଯୁଧିଷ୍ଠିର କାହିଁକି କୁହାଗଲା?
ହଁ,
ସେ ଧର୍ମଙ୍କର ପୁଅ।
ଗଲା ଦେଖିଲ କିଏ?
ସେଇଟା।
ଆଚ୍ଛା ଶୁଣ, ର ର ର
ରେ ତୁ କାଡେ ଝାଙ୍କିନାଡ଼ି ହଉଛି ରେ।
ଧୀର ରହୁନୁ କଣ ବେ? ତତେ କଣ ଏତେ ଲାଗିଲା?
ମହାପ୍ରଭୁ, ଆପଣଙ୍କର ଭାଇ ଭୀମସେନ, ଆପଣଙ୍କର ଉପର ଭାଇ, ସିଏ ଆପଣଙ୍କ ମାଠୁ ଜନ୍ମ ହେଇଛି।
ତତେ କଣ ଏତେ ଲାଗିଲା? ହଁ। ହଁ।
ଆଁ?
ହଁ।
ହେଲେ ତାକୁ ପବନ ପୁତ୍ର ବୋଲି କାହିଁକି କହନ୍ତି?
ସେ ପବନ ଅଂଶରେ ଜନ୍ମ ହେବା ଯୋଗୁଁ।
ହେଲେ ଆପଣଙ୍କର ବାପା ତ ହେଲେ ପଣ୍ଡୁ, ସେ ପବନ ଆଡୁ କୁଆଡୁ ଆସିଲା?
ଧୀରେକ୍ଷ।
ପବନ ଆଡୁ କୁଆଡୁ ଆସିଲା?
ଆରେ ଅଭିଶାପ ଥିଲା ଆମ ବାପାଙ୍କୁ।
ଆରେ ପୁଅ, ବଡ ଅଭିଶାପ ଥିଲା। ହଁ, ହେଲେ ଆପଣଙ୍କର ମା କିଏ?
କୁନ୍ତି।
କୁନ୍ତି। ବାପା କିଏ?
ଇନ୍ଦ୍ର।
ଦେଖିଲ କିଏ ବାବୁ, ବାର ଭିତାରିଆ ପିଲା ଗୁଡାକ ସବୁ ଯାକ ଜଣା ପଡୁଛି।
ଏବେ
ମିକ୍ସଚର।
ଆଁ,
ମିକ୍ସଚର।
ପେମା ଆଜ୍ଞା କହିଲେ ବନ କରିବା ପିଲାଟା କହିଲା।
ଆଚ୍ଛା, ନା ନା ରୁହ, ନକୁଳ ଆପଣଙ୍କର ତଳ ଭାଇ।
ହଁ।
ଆଙ୍କ ତଳଟା।
ଏଇ
ଆପଣଙ୍କର ବାପା କିଏ?
ବାପା ଇନ୍ଦ୍ର।
ହଁ। ନାଇଁ ନାଇଁ,
ତମ ଘର ଇନ୍ଦ୍ର।
ନାଇଁ ନାଇଁ ନାଇଁ, କୁନ୍ତିର ଅଣ୍ଡିରା କିଏ?
ପଣ୍ଡୁ।
ପଣ୍ଡୁ। ହେଲେ ଆପଣଙ୍କର ବାପା?
ପଣ୍ଡୁ।
ମା ହେଲେ କୁନ୍ତି।
ହଁ।
ନକୁଳ କିଏ?
ନକୁଳ ମୋ ଭାଇ।
ଭାଇ।
ହଁ।
ସିଏ କା ପୁଅ?
ଅଶ୍ୱିନୀ କୁମାରଙ୍କର।
ତୋ ପେଟର ଭାଇ କିଏ?
ଦେଖିଲ।
ତ ଚଣ୍ଡାଳ ପିଲା, ତତେ କାଇଁ ଏତେ ନାଗିଲା?
ହେଲେ
ଆମେ ତ କଥା ହଉଛୁ।
ର ରେ ର। ହେଲେ ବାବୁ, ସହଦେବ ଆପଣଙ୍କର କନିଷ୍ଠ ଭ୍ରାତ।
ହଁ।
ଆପଣଙ୍କର ମା ହେଲା କୁନ୍ତି।
ହଁ ହଁ।
ବାପା ହେଲା ପଣ୍ଡୁ।
ହଁ।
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 ସହଦେବଟା କା ପୁଅ?
ସେ ପଣ୍ଡୁଙ୍କର ପୁଅ।
ସେଇଟା ଅରିଜିନାଲ ପୁଅ।
ସିଏ ଏକା ବୋପାର ଏକ ନମ୍ବର ପୁଅ।
ହେ।
ଅରିଜିନାଲ ପୁଅ।
ବାପା କହିଆ, ବାପା କହିଆ। ହଟି।
ହଉ, ଯାହା ହେଲେ ତ ହେଲେ ମଧ୍ୟ ଆମେ ନୌକରିଆ କର୍ମ କରୁଛେ। ହଁ।
ତୁ ବାଲଟା ଛୁଇଁଲେ କେତେ ପଇସା ଜାଣିଛୁ?
କେତେ ପଇସାରେ?
କିଲେକେ 10,000।
କିଲେକେ?
10।
କାଟିକିରି ଦେଇଦେ।
ଆଁ।
କାଟିକିରି ଦେଇଦେ।
ଗଲା ଝିଅ ଏ କି।